ତ ବନ୍ଧୁମାନେ, ଆଜି ହେଉଛି ରଥଯାତ୍ରାର ଦ୍ୱିତୀୟ ଦିନ। ମାନେ ଆପଣମାନେ ତ ଜାଣିଥିବେ ଯେ ଗତକାଲି ରଥଯାତ୍ରାରେ ରଥଟଣା ସମ୍ପୂର୍ଣ୍ଣ ହୋଇନି। ଆଉ ନନ୍ଦିଘୋଷ ରଥ ତ ଆଗକୁ ମଧ୍ୟ ଟିକେ ବି ଯାଇନାହାନ୍ତି, ସେ ସିଂହଦ୍ୱାରରେ ହିଁ ଅଟକି ଅଛନ୍ତି, ପାଦେ ମଧ୍ୟ ଆଗକୁ ହଲି ନାହାନ୍ତି। ତ ଆଜି ଦ୍ୱିତୀୟ ଦିନ, ତ ଆମେ ଭାବିଲୁ ଆଜି ରଥ ଟଣା ପୂର୍ବରୁ ଆମେ ଟିକେ ସମୁଦ୍ର ଆଡ଼କୁ ଯାଇ ବୁଲିକି ଆସିବୁ ଏବଂ ସେଠାରେ ମଧ୍ୟ କେମିତି ଲୋକ ଅଛନ୍ତି, କେତେ ଭିଡ଼ ଅଛନ୍ତି ସବୁ ଦେଖିବୁ, କେମିତି ଲାଗୁଛି ସବୁ ଦେଖିବୁ। ତ ବର୍ତ୍ତମାନ ବାହାରିଛୁ ଆମ ସମୁଦ୍ର ଉପକୂଳକୁ। ତ ଚାଲନ୍ତୁ, ଆପଣ ମଧ୍ୟ ଆମ ସହିତ ଚାଲନ୍ତୁ, ଦେଖିବେ କେମିତି କେମିତି ଅଛି ଆଉ ସେଠାରେ କ'ଣ କ'ଣ ସବୁ ଆମେ ଖାଇଲୁ ସବୁ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଦେଖିବା। ତ ଆମେ ଏଇଟାକୁ ମାନେ କେଉଁ ରାସ୍ତା କହିବି, ଏଇଟା ରିଙ୍ଗ ରୋଡ଼ ଉପରେ ଲାଗୁଛି। ମୁଁ ତ ଏତେ ଠିକ୍ସେ ଜାଣିନି କେଉଁ ରାସ୍ତା, କିନ୍ତୁ ଏଇ ରାସ୍ତାରେ ସମସ୍ତ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ପଚାରିବାରୁ ସମସ୍ତେ କହିଲେ ଏଇଟା ହିଁ ସମୁଦ୍ର ଉପକୂଳକୁ ଯିବ। ତ ଆମେ ଗୋଲ୍ଡେନ୍ ବ୍ରିଜ୍କୁ ବାହାରିଛୁ। ସମୁଦ୍ର ଯେଉଁ ତାର ନାଁ ହେଉଛି ଗୋଲ୍ଡେନ୍ ବ୍ରିଜ୍, ସେଇ ଉପକୂଳକୁ ବେଳାଭୂମିକୁ। ଆଉ ଆପଣମାନେ ଦେଖିପାରୁଥିବେ ଏଠି ସବୁବେଳେ ଲୋକ ଯିବା ଆସିବା କରୁଛନ୍ତି, କାହିଁକିନା ରଥଯାତ୍ରା ଉପଲକ୍ଷେ ଯେଉଁମାନେ ଆସୁଛନ୍ତି ପୁରୀକୁ, ସେମାନେ ତ ସମୁଦ୍ର ନ ଗଲେ ତାଙ୍କ ବି ମନ ଅଧୁରା ରହିବ। ସେଥିପାଇଁ ସମସ୍ତେ ଯେଉଁମାନେ ଆସୁଛନ୍ତି ସେମାନେ ଟିକେ ଟିକେ ବୁଲିକି ଆସୁଛନ୍ତି ସମୁଦ୍ରକୁ। କିଏ ଗାଧୋଇବା ପାଇଁ ଯାଉଛି ତ କିଏ ବୁଲିବା ପାଇଁ ଯାଉଛି। ତ ଯାହା ବି ହେଉ, ଆମେ ମଧ୍ୟ ଭାବୁଛୁ ଗାଧୋଇବୁ, କିନ୍ତୁ ବର୍ଷା ବହୁତ ହେଇଛି, ତ ଲାଗୁଛି ସେଠାରେ ବହୁତ ବଡ଼ ବଡ଼ ଢେଉ ଆସୁଥିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି କି ନାହିଁ ଗାଧୋଇ। ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ, ଏଇଟା ହେଉଛି ଆମେ ରେଲୱେ ଷ୍ଟେସନରୁ ଆସୁଛୁ ବର୍ତ୍ତମାନ। ରେଲୱେ ଷ୍ଟେସନରୁ ଏଇ ଗୋଲ୍ଡେନ୍ ବିଚ୍କୁ ପ୍ରାୟ ହେବ 1 କିଲୋମିଟର 800 ମିଟର ହେବ, ମାନେ 1.5 କିଲୋମିଟର ପାଖାପାଖି ହେବ। ତ ଆପଣମାନେ ମଧ୍ୟ କେବେ ଆସିଛନ୍ତି ଏଇ ରାସ୍ତାରେ ହେଲେ ଜଣାଇବେ ଆମକୁ କମେଣ୍ଟ କରି। ତ ଏଇଟା ଆମେ ଛକକୁ ପହଞ୍ଚି ସାରିଲୁଣି। ଏଇଟା ହେଉଛି ବଡ଼ପଣ୍ଡା ଛକ, ମାନେ ଯେଉଁଠିକୁ ଏଇଠି ଡାହାଣ ପଟେ ଗଲେ ଶ୍ରୀମନ୍ଦିରକୁ ଯାଇ ହୁଏ ରାସ୍ତାଟି ଅଛି। ତ ଏଇଟା ଆମେ ପହଞ୍ଚି ଗଲୁଣି ଉପକୂଳକୁ, ଗୋଲ୍ଡେନ୍ ବିଚ୍କୁ ବହୁତ ପାଖରେ ଅଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏଇପଟେ ଦେଇ ଯିବୁ ଆମେ। ଆଉ ଏଠାରେ ଲୋକମାନେ ମଧ୍ୟ ବହୁତ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି, ସମସ୍ତେ ବହୁତ ସଂଖ୍ୟାରେ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠାରେ ବହୁତ କିଛି ଅଛି, ମାନେ କ'ଣ କହିବି, ଖାଇବା ପିଇବା ପାଇଁ କିଛି ଅସୁବିଧା ନାହିଁ। ସେହିପରି ବହୁତ ଜିନିଷ, ରଙ୍ଗ ବେରଙ୍ଗର ଜିନିଷ ସବୁ ଅଛି। ତ ଏଇଟା ଆପଣ ଦେଖିପାରିବେ ବର୍ତ୍ତମାନ ସମୁଦ୍ର କେମିତି ଢେଉ ଆସୁଛି। ଏଠାରେ ବହୁତ ବଡ଼ ବଡ଼ ଲହରା, ମାନେ ଢେଉ ଆସୁଛି। ଦେଖିପାରୁଥିବେ ଆପଣମାନେ। ବିଶାଳ ବିଶାଳ ଢେଉ ସବୁ। ଆଉ ଆପଣମାନେ କେବେ ସମୁଦ୍ରରେ, ପୁରୀ ସମୁଦ୍ରରେ ଗାଧୋଇଛନ୍ତି କି ନାହିଁ ଜଣାଇବେ। ଏଇଟା ଦେଖନ୍ତୁ କେମିତି ଅଛନ୍ତି ଲୋକ ବି ବହୁତ ପୁରିଛନ୍ତି। ଏଇଟା ହେଉଛି ସେଇ ସୁରକ୍ଷା କର୍ମୀଙ୍କ ଗାଡ଼ି ଉପରେ ଲାଗୁଛି। ଆଉ କ'ଣ କହିବି ଆପଣଙ୍କୁ, ଆପଣମାନେ ତ ଦେଖିପାରୁଥିବେ କେମିତି ସବୁ ଢେଉ ଆସୁଛି, କେମିତି ଲୋକମାନେ ସବୁ ଗାଧଉଛନ୍ତି। ତ ଭାବୁଛୁ ଏହାପରେ ଆମେ ପୁଣି ଯିବୁ ସେଇ ରଥ ଟଣା ଜାଗାକୁ। ଏଠାରେ ଏଠାରେ ଏଇ ଢେଉ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଉପର ଆଡ଼କୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଆଉ ନାସ୍ତା ପାଣି ମଧ୍ୟ ଟିକେ କରିବା। ଭୋକ ଲାଗୁଛି ବହୁତ ଜୋରସେ। ତ ସାଙ୍ଗମାନେ, ଆମେ ଭାବିଲୁ ଦହିବରା ଖାଇବୁ ଆଉ କାହିଁକିନା ପୁରୀ ବେଳାଭୂମିରେ ଦହିବରା ବହୁତ ଟେଷ୍ଟି ହୋଇଥାଏ। ଆଗରୁ ମଧ୍ୟ ମୁଁ ଖାଇଛି। କିନ୍ତୁ ଏଠାରେ ଆପଣଙ୍କୁ ଟିକେ ଜଣାଇ ଦେଉଛି ଯେ ପୁରୀ ରଥଯାତ୍ରା ଉପଲକ୍ଷେ ଏଠାରେ ଏହାର ଦାମଟି ବହୁତ ଭାବରେ ବଢ଼ିଯାଇଛି ଆଉ ଲୋକମାନେ ଏହାର ଫାଇଦା ମଧ୍ୟ ଉଠାଉଛନ୍ତି। ବେପାରୀମାନେ, ଗ୍ରାହକ ଯେଉଁମାନେ ବହୁତ ଠକୁଛନ୍ତି। ଏ ଗୋଟେ ପ୍ଲେଟ୍କୁ ଆମ ଅଞ୍ଚଳରେ 20 ଟଙ୍କା ନେଉଥିବା ବେଳେ ଏଠାରେ 50 ଟଙ୍କା ଲାଗୁଛି ଏଇ ଗୋଟେ ପ୍ଲେଟ୍କୁ। ତ ଚଳିବ, କ'ଣ କରିବା ଆଉ, ଖାଇଦେବା, ଟିକେ ଟେଷ୍ଟି ଲାଗିବ। ଆପଣ ଦେଖିପାରୁଥିବେ କେମିତି ସବୁ ତିଆରି କରୁଛନ୍ତି। ଏଇଟା ହେଉଛି ଦହିବରା ଆଳୁଦମ। ବହୁତ ରେଟ୍ ହେଇଯାଇଛି ବହୁତ। ସବୁ କିଛି ଯାହା ଖାଇବେ ଆପଣ ସବୁ ପୁରୀ ଚାରିଟାକୁ 40 ଟଙ୍କା, ବରା ଚାରିଟାକୁ 40 ଟଙ୍କା, ଏମିତି ସବୁ ରେଟ୍ ଅଛି ପୁରୀରେ। ବହୁତ ହୁତୁ ହୁତୁ ହେଇକିରି ବଢ଼ିଯାଇଛି ଏଇଟା।
ଖାଇବୁ ମର୍ଚି ମାଗବୁ। ତ ସାଙ୍ଗମାନେ, ଆମେ ସମୁଦ୍ରକୁ ଯାଇଥିଲୁ ଗାଧୋଇବା ପାଇଁ, କିନ୍ତୁ ସେଠି ଗାଧୋଇବା ପାଇଁ ଯାଇଥିଲୁ ଯେ ସେଠି ଗାଧୋଇ ହେଲାନି, କାହିଁକିନା ଆଜି ବହୁତ ବଡ଼ ବଡ଼ ଲହଡ଼ା ସବୁ ମାରୁଛି ସେଠାରେ। ତ ଆମେ ଭାବିଲୁ ସେଠାରେ ଯେଉଁ ଶୌଚାଳୟ ଅଛି ସେଇଠାରେ ଗାଧୋଇ ପକାଇବୁ, ଆଉ ଗାଧୋଇଲୁ ସେଠି। ଆପଣମାନେ ଦେଖିବେ ଭିଡ଼ିଓରେ, ଦେଖିଲେ ତ ଏତେ ବଡ଼ ବଡ଼ ମାନେ ଢେଉ ଆସୁଥିଲା ସେଠାରେ, ଲହଡ଼ା ମାରୁଥିଲା, ସେଥିପାଇଁ ଗାଧୋଇବାକୁ ଡର ଲାଗୁଥିଲା ଟିକେ। ତ ବର୍ତ୍ତମାନ ଚାଲିଛୁ ଆମେ ପୁରୀ ବଡ଼ଦାଣ୍ଡକୁ ରଥ ଟାଣିବା ପାଇଁ। ତ ଆଜି ବି ହେଉଛି କି ନାହିଁ ଦେଖିବା, ଭାଗ୍ୟରେ ଯଦି ଥିବ ହେଲେ ତ ହେବ, ନହେଲେ ନାହିଁ। ତ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆଉ ଆଜି ଟିକେ କାଲି ଅପେକ୍ଷା ଲୋକ କମ୍ ଅଛନ୍ତି ଆଜି, ସେହିପରି ଅନୁମାନ ଲାଗୁଛି, କାହିଁକିନା ବହୁତ ଲୋକ ପଳେଇ ଯାଇଛନ୍ତି କାଲି ରଥ ଟଣା ସରିବା ପରେ। ତ ଚାଲନ୍ତୁ ଦେଖିବା।